ଆଜି ମୁଁ ଆପଣଙ୍କୁ ପଞ୍ଜାବୀ ଷ୍ଟାଇଲର ଛୋଲେ ତରକାରୀ କରି ଦେଖେଇବି। ଆମର ରାତିରେ ନିହାତି ଛୋଲେଟାକୁ ଆମେ ବେଶୀ ପ୍ରିଫର୍ କରୁ ଖାଇବା ପାଇଁ, କାରଣ ରୁଟି, ପରଟା ହଉ, ପୁରୀ ହଉ, ବହୁତ ଭଲ ଲାଗେ। ଆଉ ମାନେ ଆମେ ଏଇ ଯେଉଁ କରୁ ବଟରା, ନିହାତି ଛୋଲେଟା ତିଆରି କରୁ, କାରଣ ଏମାନେ ସାଙ୍ଗ। ଛୋଲେ ବଟରାଟା ଏକା ସାଙ୍ଗେ ନହେଲେ ଭଲ ଲାଗେନି। ମୁଁ ଆଗ ଏପିସୋଡ଼ରେ ତ ନଡ଼ିଆରେ ମୁଁ କରିଥିଲି ଏଇ ଟାଇପ୍ର ବଟରା, ଆପଣଙ୍କୁ ଲିଙ୍କ୍ ଦେଇଦେବି ଉପରେ, ଦେଖିପାରିବେ। ସେଥିପାଇଁ ମୁଁ ଆଜି ଛୋଲେ ଦେଖାଉଛି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଛୋଲେ ତରକାରୀଟା ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି 250 କାବୁଲି ଚଣା ନେଇକରି 4 ଘଣ୍ଟା ବତୁରେଇ ଦେଇଥିଲି। 4 ଘଣ୍ଟା ବତୁରେଇ ଦେଲେ ସେ ପରଫେକ୍ଟ ଟାଇପ୍ର ହେଇଯିବ। ଆପଣ ଟିକେ ଉଷୁମ ପାଣିରେ ବତୁରେଇବେ, ହେଲେ ବହୁତ ବଢ଼ିଆ ହେବ। ଏଇଠି ଚା ପତି ମୁଁ 1 ଟେବୁଲ୍ ସ୍ପୁନ୍ ନେଇକରି ଏମିତି କରିକି ତା ଭିତରେ ଭର୍ତ୍ତି କରିଦେଲି। ଯଦି ଆପଣଙ୍କ ପାଇଁ ଜାଲି ନଥିବ, ଗୋଟେ କପଡ଼ାରେ ବାନ୍ଧିକିରି ଚା ପତି ଭିତରେ ବାନ୍ଧିକି ରଖିଦେବେ। ଏବେ କିଛି ଗରମ ମସଲା ନେଉଛି, ଗୋଲମରିଚ କିଛି, ଡାଲଚିନି, ଗୋଟେ ଜାଇଫଳ, ସେଥିରେ ଗୁଜୁରାତି, ବଡ଼ ଅଳେଇଚ ଆଉ କିଛି ଲବଙ୍ଗ ନେଲି। ହଁ, ଜାଇଫୁଲ ବି ପକେଇଲି। ଏସବୁ ପକେଇଲେ ବାସ୍ନା ବହୁତ ବଢ଼ିଆ ଆସିବ। ତାକୁ ବି କପଡ଼ାରେ ବାନ୍ଧିକି ତା ଭିତରେ ଭର୍ତ୍ତି କରିଦେଲି। ଏବେ ଗ୍ୟାସ୍ରେ ବସେଇବା। ଲୁଣ ଦେଲି ଆଉ ପାଣି ଦେବେ କେତିକି, ଉପର ପର୍ଯ୍ୟନ୍ତ ପାଣି ଦେବେ। ତେଜପତ୍ର ନିହାତି ଗୋଟେ ପକେଇବେ। ପକେଇକି ତାକୁ ବସେଇଦେବେ। ପୁରା 4ଟା ହୁଇସିଲ୍ ଆସିଲା ପରେ ତାକୁ ଧିମା ନିଆଁରେ ରଖିଦେବେ 6-7 ମିନିଟ୍, କାରଣ ଛୋଲେଟା ଟିକେ ଡେରି ହୁଏ ତାକୁ ସିଝିବା ପାଇଁ। ତା ପାଇଁ ମୁଁ 2ଟା ପିଆଜ ନେଲି, ଟମାଟୋ ସେ ନେଲି, ନେଇକି ଆକୁ ମୁଁ ଗୋଟେ ଚପର ସାହାଯ୍ୟରେ ଚପିଂ କରିଦେଲି। ଏଇ ଟାଇପ୍ର ହେଲେ ତରକାରୀଟା ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖେ ଏମିତି ଚପର ନଥିବ, ତେବେ ଆପଣ ଗ୍ରାଇଣ୍ଡିଙ୍ଗ ପଟେ ବି ଦର ଦର ଖଣ୍ଡ କରିବେ। ଏବେ 2 ଇଞ୍ଚର ଅଦାକୁ ଏମିତି ଚୋପା ଛଡ଼େଇ ଦେଇବେ। ଛଡ଼େଇ ଦେଇକି ସରୁ ସରୁ ଲମ୍ବା ଲମ୍ବା କଟା ହେବ। ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ପଛରେ ବ୍ୟବହାର କରିବି। ସେମିତି ରସୁଣ ସେମିତି 8-9ଟା କୋଆ ନେଇକରି ଛଡ଼େଇ ଦେଇକରି ଛୋଟ ଛୋଟ କରିକି କାଟିଦେବେ। ଅଦା ରସୁଣକୁ ମୁଁ ରଖିଦେଲି ଅଲଗା। ଏବେ ପ୍ରେସର କୁକର୍ ମୁଁ ବାହାର କରିନି, ଭିତରେ ଅଛି ଏପର୍ଯ୍ୟନ୍ତ। ଗ୍ୟାସଟା ରଖିଦେଲେ ଭଲକି ଟିକେ ମାନେ ଚଣାଟା ସିଝିବ। ରଖିଦେଇକିରି ଏବେ କରେଇରେ ଘିଅ ପକାଇଦେଲି। ଘିଅ ପକାଇକି କଞ୍ଚା ଲଙ୍କା ଟିକେ କାଟି ଦେଇକି ଛାଡ଼ିଦେଲି, ତେଜପତ୍ର ପକାଇଲି ଆଉ ସେ ପିଆଜ ଆଉ ବିଲାତି ବାଇଗଣକୁ ପକାଇକିରି ଆକୁ ସେ ଘିଅରେ ଭଜା ହେବ। ତରକାରୀଟା ଘିଅରେ କଲେ ନା ବହୁତ ବଢ଼ିଆ ଲାଗେ। ସେମାନେ ଏଇ ତରକାରୀଟାକୁ ଘିଅରେ ହିଁ କରନ୍ତି। ଆମେ ସୋରିଷ ତେଲରେ କରିଦେଉ, କିନ୍ତୁ ଘିଅରେ ଆପଣ ନିହାତି କରି ଦେଖିବେ ନା କେତେ ବଢ଼ିଆ ଟେଷ୍ଟ ଲାଗିବ। ଦେଖି ପୁରା ଧିମା ନିଆଁରେ ଏଟାକୁ କଷା ହେବ, ହାଇ ଫ୍ଲେମ୍ରେ କରିବେନି। ଟିକେ କଷି ସାରିଲା ପରେ 5 ମିନିଟ୍, ତାପରେ ଯାଇକି ଅଦା 1 ଟି ସ୍ପୁନ୍, ରସୁଣ 1 ଟି ସ୍ପୁନ୍ ପଡ଼ିକିରି ତାକୁ ବି ଏଇଟା ଭଲ କିରି ମାନେ କଷିବେ, ଯେପର୍ଯ୍ୟନ୍ତ ଗନ୍ଧ ଯାଇନି କଞ୍ଚା ମସଲାର। ଏଇ ଟାଇପ୍ର କରିବେ। ଆଉ ଘିଅର ବାସ୍ନା ତ ବହୁତ ବଢ଼ିଆ ଆସିବ ନା। ତାପରେ ଏବେ ଗୁଣ୍ଡ ମସଲା ପଡ଼ିବ। ହଳଦୀ ପଡ଼ିଲା, ଆପଣଙ୍କର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେମିତି ପକାଇଦେବେ। 2 2 ଟି ସ୍ପୁନ୍ ପକାଇଦେବେ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ, ଆମେ ଲୁଣ ବି ପକାଇଥିଲୁ ସେଠାରେ ଯେତେବେଳେ ଚଣା ଆମେ ସିଝେଇଥିଲୁ। ଦେଖିକିରି ପକାଇବେ। ଲୁଣ ପକାଇକି ଆକୁ ଭଲ ଟିକେ ଭାଜିବେ। ଭାଜି ସାରିଲା ପରେ ଟିକେ ନାକୁ ଏକା ଦେଖିବେ ରଙ୍ଗଟା ଟିକେ ଚେଞ୍ଜ ହେଇ ଆସୁଛି, ଉପରେ ଟିକେ ଟିକେ ତେଲ ଆସିଯାଉଛି, ତେବେ ଲଙ୍କା ପକାଇବେ। ଏଠି କାଶ୍ମୀର ଲଙ୍କା ପଡ଼ିଛି। କାଶ୍ମୀର ଲଙ୍କା ପଡ଼ିଲେ ରଙ୍ଗଟା ବଢ଼ିଆ ଆସିବ। ସେଇ ଅନୁସାରେ କାଶ୍ମୀର ଲଙ୍କା ମୁଁ 2 ଟି ସ୍ପୁନ୍ ପକାଇକିରି ଆକୁ ଭଲକି ଟିକେ ଭାଜିଲି। ଖଟା ଟିକେ କମ୍ ହୁଏ, ସେଥିପାଇଁ ଏଠି ନିହାତି ଆପଣ ଆମଚୁର ପାଉଡ଼ର ପକାଇବେ। 1 ଟି ସ୍ପୁନ୍ ଆମଚୁର ପକାଇବେ। ଏବେ ଯେଉଁ ମାନେ ଛୋଲେର ମସଲା ମିଳେ ମାର୍କେଟରେ, ମୁଁ କିଣି ନେଇ ଆସିଥିଲି, ସେଇଟା 4 ଟି ସ୍ପୁନ୍ ପଡ଼ିଲା। ଟିକେ ବେଶୀ ପକାଇଲେ ନା ବାସନା ବଢ଼ିଆ ଆସିବ। ମାର୍କେଟରେ ସବୁବେଳେ ଆଜିକାଲି ସବୁ ରକମ ମସଲା ମିଳିଯାଉଛି, ମୁଁ ବି କିଣିକି ରଖିଥିଲି। ଏ ଛୋଲେ ମସଲା ପକାଇଦେବେ। ଏବେ ଗ୍ୟାସ୍ ସବୁ ବାହାରି ଯାଇଛି, ଦେଖନ୍ତୁ ପରଫେକ୍ଟ ଏବେଟା ହେଇଯାଇଛି। ଯେହେତୁ ଚା ପଡ଼ିଥିଲା, ରଙ୍ଗ ବି ବଢ଼ିଆ ଆସିଛି। ଏତିକି ସିଝିବ, ବେଶୀ ସିଝିବନି କି ବେଶୀ ଟାଣ ହେବନି। ଏଇଟା ହାତରେ ଚିପିଦେବେ ଯେମିତି ସେ ଭାଙ୍ଗିଯିବ। ଏବେ ସେ ଚାଟାକୁ, ସେ ଗରମ ମସଲାଟାକୁ କାଢ଼ିଦେଲି। ବଢ଼ିଆ ବାସ୍ନା ହେଉଛି। ଯେଉଁ ଗରମ ମସଲା ପଡ଼ିଥିଲା ନା, ବଢ଼ିଆ ସୁନ୍ଦର ବାସ୍ନା। ତେଜପତ୍ର ବି କାଢ଼ିଦେବେ। ରଙ୍ଗଟା ଦେଖୁଛନ୍ତି ନା କି ଟାଇପ୍ ରଙ୍ଗ, ବଢ଼ିଆ ରଙ୍ଗ ହେଇଯାଇଛି ପୁରା। ଚା ପାଇଁ ଏ ରଙ୍ଗଟା ଏମିତି ହୁଏ। ସେମାନେ ଏଇ ଚା ପକାନ୍ତି ରଙ୍ଗ ଆସିବା ପାଇଁ। ଆଉ ୟା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏବେ ପକାଇ ଦେଇକି ସେ ମସଲାରେ ଆକୁ ବି 5 ମିନିଟ୍ ଭାଜିବେ। ଭାଜିଲେ ବହୁତ ବଢ଼ିଆ ମସଲା ଚାରିଆଡ଼େ ଲାଗିବ ଆଉ ବଢ଼ିଆ ବି ଲାଗିବ ଟେଷ୍ଟଟା। ଯେତେ ଆପଣ କଷିବେ, ଭାଜିବେ, ତରକାରୀ ସେତିକି ସ୍ୱାଦ ଲାଗେ। ଗରମ ପାଣି ନିହାତି ପକାଇବେ, ଥଣ୍ଡା ପାଣି ପକାଇବେନି। କାରଣ ଆପଣ ମାନେ ଥଣ୍ଡା ପକାଇଲେ ଟିକେ ସାଙ୍ଗେ ସାଙ୍ଗେ ଯେଉଁ ନରମ ଥିଲା ଆମର ଚଣାଟା, ସେ ଟାଣ ଟିକେ ହେଇଯିବ। ସେଥିପାଇଁ ଗରମ ପାଣି ପକାଇଦେବେ, ଯେମିତି ଚଣା ସବୁ ବୁଡ଼ି ରହିବ। ଉପରୁ ଯଦି ତେଲ ଆସିବ, 10 ମିନିଟ୍ ପରେ ଦେଖିଲି।
ମୁଁ ଉପରୁ ତେଲ ଆସିଗଲାଣି। ଏବେ ଗରମ ମସଲା ପକାଇଦେଲି ହାଫ୍ ଟି ସ୍ପୁନ୍। କସୁରୀ ମେଥିକୁ ସବୁବେଳେ ହାତରେ ଦଳିକି ପକାଇବେ। ଦଳିକି ପକାଇଲେ ତା ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ କେମିତି ବଢ଼ିଆ ବଢ଼ିଆ ହେଇଛି ଗ୍ରେଭି ଟାଇପ୍ର। ଯଦି ଆପଣ ଟିକେ ଟାଣ ଟାଣ ହେଇଛି, ଟିକେ ତାକୁ ଦାବି ଦେବି ଦେବେ ପିଠା ପାତିଆରେ, ଯେମିତି ଅଧା ଭାଙ୍ଗିଯିବ, ଅଳ୍ପ କିଛି ଭାଙ୍ଗିବ, ପୁରା ଭାଙ୍ଗିବନି। ହେଲେ ମାନେ ବଢ଼ିଆ ଲାଗେ ଚଣା ତରକାରୀଟା। ଏଇଟା ଲାଷ୍ଟରେ ଘିଅରେ ବଘରା ହେବ। ଟିକେ ବେଶୀ ଘିଅ ଦେଇକିରି ଟିକେ ଜିରା ପକାଇବେ। ସେଥିରେ କାଟିଥିବା ଯେଉଁ ମୁଁ କାଟିଥିଲି ଅଦା ରସୁଣ, ସେଇଟା ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, କସୁରୀ ମେଥି ବି ଏଥିରେ ପଡ଼ିବ। ରାଗ ଲଙ୍କାଗୁଣ୍ଡ ମୁଁ ଏଠି ପକାଇଲି। ଟିକେ ରାଗ ହେଲେ ତରକାରୀଟା ବଢ଼ିଆ ଲାଗିବ। ରାଗ ଲଙ୍କା ପକାଇଲି। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରି ପକାଇବେ, ନହେଲେ ଜଳିଯିବ, ଭଲ ଲାଗିବନି। ଅଫ୍ କରିକି ସାଙ୍ଗେ ସାଙ୍ଗେ ଲଙ୍କା ପକାଇବେ, ରଙ୍ଗଟା ଟିକେ ଆସିବ, ବଢ଼ିଆ ଲାଗିବ। ନହେଲେ ଲଙ୍କା ଯଦି ଜଳିଯିବ ନା, କାଳିଆ କାଳିଆ ହେଇଯିବ। ଏଇ ଟାଇପ୍ର କରି ମିଶାଇ ଦେଲି। ମିଶାଇ ଏମିତି ବଢ଼ିଆ ବଢ଼ିଆ ବି ହେଇଯାଇଛି, ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। ଏଇଟା ହେଇସାରିଲା ପରେ ଆକୁ ଟିକେ ଘୋଡ଼େଇ ଦେବେ, ତା ବାସ୍ନା ଭିତରେ ରହିବ। ବାସ୍, ସରିଲା ଆପଣଙ୍କର ଛୋଲେ ତରକାରୀ। ସାଙ୍ଗେ ସାଙ୍ଗେ ଆପଣ ପରଟା ହେଉ, ରୁଟି ହେଉ, ବୋଟରା ହେଉ, ଯାହା ସାଙ୍ଗରେ ଖାଇବେ। ମୁଁ ନଡ଼ିଆ ବୋଟରା କରିଥିଲି, ନେକ୍ସଟ ଆଗ ଏପିସୋଡ଼ ଦେଖେଇଥିଲି ଏଇଟା କେମିତି ତିଆରି କରାଯାଏ। ମୁଁ ଲିଙ୍କ୍ ବି ଦେଇଦେବି। ନଡ଼ିଆ ବଟରା ବହୁତ ଟେଷ୍ଟ ଲାଗେ, ଏତେ ବଢ଼ିଆ ଲାଗେ ନା, ଥରେ କରନ୍ତୁ। ନଡ଼ିଆ ତ ଘରେ ସମସ୍ତଙ୍କର ରହୁଛି। ଏଇ ଟାଇପ୍ର ଛୋଲେ ବଟରା କରନ୍ତୁ, ରାତିରେ ମଜା ନିଅନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ।